ୟୁକେରେ ପୁଣି ଥରେ ଆରମ୍ଭ ହୋଇଛି ଅକ୍ସଫୋର୍ଡ ଟିକାର ମାନବିକ ପରୀକ୍ଷଣ। ହ୍ୟୁମାନ୍ ଟ୍ରାଏଲ୍ରେ ସାମିଲ ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହେବା ପରେ ଅନ୍ତିମ ପର୍ଯ୍ୟାୟରେ ଥିବା ଏହି ଟିକାକୁ ନିଜ ଆଡ଼ୁ ସ୍ଥଗିତ ରଖିଥିଲା ଏହାର ପ୍ରସ୍ତୁତକାରୀ କମ୍ପାନୀ ଆଷ୍ଟ୍ରାଜେନେକା। ତେବେ ମଣିଷ ଶରୀରରେ ଟିକାର ପ୍ରୟୋଗ ସମ୍ପୂର୍ଣ୍ଣ ନିରାପଦ ଥିବା ନେଇ ୟୁକେର ସ୍ୱାସ୍ଥ୍ୟ ବିଭାଗ ଅଧୀନସ୍ଥ ସଂସ୍ଥା ମେଡିସିନ୍ ହେଲ୍ଥ ରେଗୁଲେଟରୀ ଅଥରିଟି ଏମ୍ଏଚ୍ଆର୍ଏର ସବୁଜ ସଂକେତ ପରେ ପରୀକ୍ଷଣକୁ ପୁଣି ଆରମ୍ଭ କରାଯାଇଥିବା ଆଷ୍ଟ୍ରାଜେନେକା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଇଂଲଣ୍ଡରେ ମାନବ ପରୀକ୍ଷଣ ସ୍ଥଗିତ ପରେ ଗତ 9 ତାରିଖରେ ଭାରତରେ ମଧ୍ୟ କୋଭିସିଲ୍ଡ ଟିକାର ପରୀକ୍ଷଣ ବନ୍ଦ ନେଇ ଘୋଷଣା କରିଥିଲା ଦେଶରେ ଏ ଟିକା ପ୍ରସ୍ତୁତ କରିଥିବା ସେରମ୍ ଇନଷ୍ଟିଚ୍ୟୁଟ୍। ୟୁକେରେ ପୁଣି ଥରେ ଆରମ୍ଭ ହୋଇଛି ଅକ୍ସଫୋର୍ଡ ଟିକାର ମାନବିକ ପରୀକ୍ଷଣ। ହ୍ୟୁମାନ୍ ଟ୍ରାଏଲ୍ରେ ସାମିଲ ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହେବା ପରେ ଅନ୍ତିମ ପର୍ଯ୍ୟାୟରେ ଥିବା ଏହି ଟିକାକୁ ନିଜ ଆଡ଼ୁ ସ୍ଥଗିତ ରଖିଥିଲା ଏହାର ପ୍ରସ୍ତୁତକାରୀ କମ୍ପାନୀ ଆଷ୍ଟ୍ରାଜେନେକା। ତେବେ ମଣିଷ ଶରୀରରେ ଟିକାର ପ୍ରୟୋଗ ସମ୍ପୂର୍ଣ୍ଣ ନିରାପଦ ଥିବା ନେଇ ୟୁକେର ସ୍ୱାସ୍ଥ୍ୟ ବିଭାଗ ଅଧୀନସ୍ଥ ସଂସ୍ଥା ମେଡିସିନ୍ ହେଲ୍ଥ ରେଗୁଲେଟରୀ ଅଥରିଟି ଏମ୍ଏଚ୍ଆର୍ଏର ସବୁଜ ସଂକେତ ପରେ ପରୀକ୍ଷଣକୁ ପୁଣି ଆରମ୍ଭ କରାଯାଇଥିବା ଆଷ୍ଟ୍ରାଜେନେକା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଇଂଲଣ୍ଡରେ ମାନବ ପରୀକ୍ଷଣ ସ୍ଥଗିତ ପରେ ଗତ 9 ତାରିଖରେ ଭାରତରେ ମଧ୍ୟ କୋଭିସିଲ୍ଡ ଟିକାର ପରୀକ୍ଷଣ ବନ୍ଦ ନେଇ ଘୋଷଣା କରିଥିଲା ଦେଶରେ ଏ ଟିକା ପ୍ରସ୍ତୁତ କରିଥିବା ସେରମ୍ ଇନଷ୍ଟିଚ୍ୟୁଟ୍।